ଏ ନାରୀ ଶକ୍ତି ବନ୍ଦନ ଯେଉଁ ଅଧିନିୟମ ସଂକ୍ରାନ୍ତରେ ଜାଗରଣ ସୃଷ୍ଟି କରିବାରେ ମହିଳା ନେତ୍ରୀମାନେ ଯେଉଁ ଅଛନ୍ତି, ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ନେତ୍ରୀ ଆଜି ଆସିବେ ଏବଂ ସବୁ ମଣ୍ଡଳ ସ୍ତରରେ ମଧ୍ୟ, ସବୁ ପଞ୍ଚାୟତରୁ ଆସିବେ। ଆମର କିଷାନ ଛକ ଯେଉଁ ହେଉଛି ବେହେରାମାଲ, ସେ ଜାଗାରୁ ଆମର ପଦଯାତ୍ରା ଆରମ୍ଭ ହେବ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସମ୍ମିଳନୀ ହେବ, ଯେଉଁଥିରେ ତାଙ୍କର ପ୍ରତିକ୍ରିୟା ମାନେ ରଖିବେ ଏବଂ ଏଇ ଧାରଣାଟା ପରବର୍ତ୍ତୀ ପର୍ଯ୍ୟାୟରେ ମଣ୍ଡଳ ସ୍ତରରେ, ପଞ୍ଚାୟତ ସ୍ତରରେ, ବୁଥ ସ୍ତରକୁ ଯିବ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ହାସଲ କରିବା ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଭାରତବର୍ଷରେ ବର୍ତ୍ତମାନ ଜନଗଣନା ଆରମ୍ଭ ହୋଇଗଲାଣି। ଆମର ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ 33% ରାଜନୈତିକ ଅଧିକାର ସେମାନେ କେମିତି ପାଇବେ ମହିଳାମାନଙ୍କ ସଶକ୍ତିକରଣ ଲାଗି। ସେଟା ତାଙ୍କର ବର୍ତ୍ତମାନ ଆମର ଚିନ୍ତା ଚେତନା ଚାଲିଛି। କିନ୍ତୁ ଯେଉଁମାନେ ତତ୍କାଳୀନ ସରକାର ଥିଲେ କେନ୍ଦ୍ରରେ, ସେମାନେ ସେ ଅଧିନିୟମକୁ ଆରମ୍ଭ କରିଥିଲେ। ଏବେ ତାଙ୍କର କି ସ୍ୱାର୍ଥ ହାସଲ କରିବା ପାଇଁ ଚାହୁଁଛନ୍ତି ଆମେ ଜାଣୁନୁ, କିନ୍ତୁ ଜନତା ତାତିଗଲେଣି, ମହିଳାମାନେ ତାତିଗଲେଣି ଯେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଅଯଥା ଏ କେନ୍ଦ୍ରରେ ଇଏ କଂଗ୍ରେସ ସରକାର, ଏବେ ବିଜୁ ଜନତା ଦଳ ସରକାର, ଟିଏମସି ଯେଉଁମାନେ ଅଛନ୍ତି ତାକୁ ବିରୋଧ କରୁଛନ୍ତି। ଏହି ଆକ୍ରୋଶ ସମାବେଶଟା ଜନସାଧାରଣଙ୍କ ପାଖକୁ ଯିବ। ମହିଳାମାନେ ତାତିଛନ୍ତି, ତାଙ୍କର ସମାବେଶରେ ତାର ପ୍ରତିକ୍ରିୟା ରଖିବେ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।